Hi everyone, welcome to Odia Vlogger Soni Sanji ଚ୍ୟାନେଲକୁ। ଏବେ ତ ହେୟାର୍ ଫଲ୍ଟା ପ୍ରାୟ ସମସ୍ତଙ୍କର ହେଉଛି, ଇଭେନ୍ ମୋର ବି ହେଉଛି। ତ ମୁଁ ଭାବିଲି କି ହେୟାର୍ ଫଲ୍ଟା ଟିକେ ଅଧିକ ହେଇଗଲାଣି ଆଉ ମୁଁ ଆପଣଙ୍କ ସହିତ ଆଜି ଗୋଟେ ହୋମମେଡ଼୍ ହେୟାର୍ ଅଏଲ୍ ସେୟାର କରିବି। ସେଇଟା ଲଗେଇଲେ ଆପଣଙ୍କର ହେୟାର୍ ଗ୍ରୋଥ୍ ବି ହେବ ଆଉ ହେୟାର୍ ଫଲ୍ଟା ବି ଟିକେ କମିବ। ଆପଣ ଲଗେଇ ସାରିଲେ, ଲଗେଇବାର ଗୋଟେ ଦିନ ପରେ ହେୟାର୍ ୱାଶ୍ କରିନେବେ। ଆଉ ମୋ ପାଖରେ ଯାହା ଅଛି ମୁଁ ସେଥିରେ ବନାଉଛି। ଯଦି ଆପଣ ତ ଚାହିଁବେ, ତା ସହିତ କିଛି ଏକ୍ସଟ୍ରା ମାନେ ଆଡ଼୍ କରିପାରିବେ। ତ ଏଇଟା ପାଇଁ ଆମର ମେନ୍ ହେଲା କୋକୋନଟ୍ ଅଏଲ୍, ଆଲମଣ୍ଡ ଅଏଲ୍ ଆଉ କ୍ୟାଷ୍ଟର ଅଏଲ୍ ଆଉ ଅଲିଭ୍ ଅଏଲ୍। ଏତିକି ଅଏଲ୍ ତ ମୁଁ ୟୁଜ୍ କରେ। ଆ ସହିତ ଚାହିଁଲେ ବି କିଛି ଆପଣ ଯେଉଁଟା ଅଛି ସେଇଟା ୟୁଜ୍ କରିପାରିବେ, ଅଦରୱାଇଜ୍ ଚଳିବ, କିଛି ଅସୁବିଧା ନାହିଁ। ଆଉ ଏଇଟା ହେୟାର୍ ଫଲ୍ଟା କମେ ଆଉ ହେୟାର୍ ଗ୍ରୋଥଟା ବହୁତ ଭଲ ହୁଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତେଲ ବନାଇବା ପାଇଁ ନେଇଛି ଭୃସୁଙ୍ଗା ପତ୍ର, ମନ୍ଦାର ଫୁଲ ନେଇଛି 5-6ଟା, ପିଆଜ ଗୋଟେ ବଡ଼ ସାଇଜ୍ର ଗୋଟେ ପିଆଜ ନେଇଛି, ମେଥି, କଳା ଜିରା। ଏଇଟା ନେଇଛି କୋକୋନଟ୍ ଅଏଲ୍ ଆଉ ଏଇଟା ହେଉଛି କ୍ୟାଷ୍ଟର୍ଡ଼ ଅଏଲ୍ ଆଉ ଏଇଟା ଅଛି ଅଲିଭ୍ ଅଏଲ୍। ଏତିକ ନେଇକି ଆମେ ତେଲ ବନେଇବା। ମୁଁ କୋକୋନଟ୍ ଅଏଲ୍ 100 ଗ୍ରାମ ଦେଲି। ତାପରେ ଏଇଟା କ୍ୟାଷ୍ଟର୍ଡ଼ ଅଏଲ୍, ତାପରେ ଆମେ ଲୋରେ ବସେଇବା। ଏବେ ମୁଁ ଦେବି ଅଲିଭ୍ ଅଏଲ୍। ଏବେ ମୁଁ ଏଥିରେ ଭୃସୁଙ୍ଗା ପତ୍ର ପକାଇବି। ତାପରେ ଏଇଟା ଅଛି ମେଥି ଆଉ ଏଇଟା ଅଛି କଳା ଜିରା। ଏଠି ମୁଁ ମନ୍ଦାର ଫୁଲ ନେଇଛି ଯେ 5-6ଟା ଆଉ ଏଠି ପିଆଜ। ଏଇଟାକୁ ଆମେ ସବୁ ପକେଇ ଦେଇକି ଭଲ ଭାବରେ ମିକ୍ସ କରିବା। ଏଇଟା ଫାଷ୍ଟ ହାଇରେ ଦେଇଦେବା, ଜଷ୍ଟ ଫୁଟିଗଲା ପରେ ଏଟାକୁ ଆମେ ପୁରା ସିମ୍ କରିଦେବା। ୱାନ୍ସ ଥରେ ଫୁଟିଗଲା ପରେ ଏଟାକୁ ଆମେ ସିମ୍ କରିବା। ଫୁଟି ଆସିଲାଣି, ଫେଣ ଆସୁଛି। ଏବେ ଏଟାକୁ ଆମେ ପୁରା ସିମ୍ କରିଦେବା। ସିମ୍ରେ ଆମେ ଆକୁ ଛାଡ଼ିଦେବା। ଏ 10-15 ମିନିଟ୍ ଭିତରେ ରେଡ଼ି ହେଇଯିବ। ଏଇଟା ହେଇସାରୁ ଭଲ ଭାବରେ ବଏଲ୍, ତାପରେ ମୁଁ ଆପଣଙ୍କୁ ଦେଖେଇବି। ମୋର ଭଲ ଭାବରେ ଫୁଟୁଛି। ଆପଣ ଯଦି ଚାହିଁବେ, ଏଥିରେ ଆଲମଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ। ମୁଁ ଏଥିରେ ଆଲମଣ୍ଡ ଅଏଲ୍ ୟୁଜ୍ କରିନି, ମୁଁ ଏଥିରେ କ୍ୟାଷ୍ଟର୍ଡ଼ ଅଏଲ୍ ୟୁଜ୍ କରିଛି ଆଉ ଅଲିଭ୍ ଅଏଲ୍। ଆଉ କ୍ୱାଣ୍ଟିଟି ଆପଣଙ୍କ ହିସାବରେ ନେଇପାରିବେ। ଆଉ ଏଇଟା ଆହୁରି ଫୁଟିବ। ଏଇଟା ପୁରା ଲୋରେ ବସେଇବେ। ଏଇଟା ପୁରା ଭଲ ଭାବରେ ଫୁଟିବା ଦରକାର। ସ୍ମେଲଟା ବଢ଼ିଆ ଆସୁଛି। ତେଲଟା ପୁରା ବନିଯାଇଛି। ଏବେ ମୁଁ ଆକୁ ଛାଣିକି ଡବାରେ ରଖୁଛି। ରଖିସାରି ଆପଣଙ୍କୁ ଦେଖେଇବି। ଆମର ଅଏଲ୍ଟା ବନିକି ପୁରା ରେଡ଼ି ହେଇଯାଇଛି। ଏଇଟା I think 100 ଗ୍ରାମ ହେବ। ଆଉ ଏବେ ଥଣ୍ଡା ହେଇଯାଇଛି, ଯାଉଛି ଲଗେଇବି।
ସ୍ମେଲଟା ଟିକେ ଅଲଗା ଟାଇପ୍ର ହେଉଛି। ଅଲଗା ଟାଇପ୍ର ମିନ୍ସ ଏତେ ଭଲ ଲାଗୁନି ସ୍ମେଲଟା, ବଟ୍ ଦେଖିବା। ଏଇଟା ଆପଣ 2-3 ମନ୍ଥ ଲଗାଇଲା ପରେ ୟାର ରେଜଲ୍ଟଟା ପାଇବେ। ମୁଁ ତ ମଝିରେ ଲଗାଉଥିଲି, ଛାଡ଼ି ଦେଇଥିଲି, ତାପରେ ଏବେ ଲଗାଉଛି। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ, ରେଜଲ୍ଟଟା କ'ଣ ବାହାରୁଛି, ଦେନ୍ କମେଣ୍ଟ କରିବେ।